ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଜିଲ୍ଲାପାଳଙ୍କ ଦ୍ୱାରା ମିଶନ ଶକ୍ତି କାଫେ ଉଦ୍ଘାଟିତ। ସାରା ରାଜ୍ୟରେ ମହିଳାମାନଙ୍କ ବିକାଶ ଏବଂ ସ୍ୱାବଲମ୍ବୀ ହେବା ପାଇଁ ସରକାର ମହିଳା ଶକ୍ତି ମାଧ୍ୟମରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଫଳରେ ସାରା ରାଜ୍ୟରେ ମହିଳାମାନେ ଖୁସିରେ ରହି ବେଶ୍ ଦୁଇ ଟଙ୍କା କମାଇ ନିଜର ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି। ସୂଚନାରୁ ପ୍ରକାଶ କି, ସାରା ରାଜ୍ୟରେ ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ପରିସର ମଧ୍ୟରେ କୋଭିଡ ଗାଇଡଲାଇନକୁ ପାଳନ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ମିଶନ ଶକ୍ତି କାଫେକୁ ଉଦ୍ଘାଟିତ କରିଛନ୍ତି। ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଏହାକୁ ଉଦ୍ଘାଟନ କରି କହିଥିଲେ କି, ସାରା ରାଜ୍ୟରେ ଆଜି ପ୍ରଥମ କରି ଆମ ଜିଲ୍ଲାରେ ମା'ମାନଙ୍କ ମିଶନ ଶକ୍ତି ରେଷ୍ଟୁରାଣ୍ଟ ଉଦ୍ଘାଟିତ ହେବା ଫଳରେ ମା'ମାନେ ନିଶ୍ଚିନ୍ତ ରୋଜଗାରକ୍ଷମ ହୋଇପାରିବେ। ଆଜିର ଉଦ୍ଘାଟନ ଦିବସରେ ଏଡିଏମ୍ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ପ୍ରକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ ପରିଡ଼ା, କେନ୍ଦ୍ରାପଡ଼ା ବିଡିଓ ଅଶ୍ୱିନୀ କୁମାର ଦାସଙ୍କ ସମେତ ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
ସାର୍, ଆପଣ ପରିଚୟ?
ଆଜି ଆମେ ଗୋଟେ ଯୋଉଟା ଗୋଟେ ଇନୋଭେଟିଭ ୱେରେ ଷ୍ଟେଟ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ଗୋଟେ କ୍ୟାଫେ କମ୍ ରେଷ୍ଟୁରାଣ୍ଟଟା ଆମେ ଏଠି ଷ୍ଟାର୍ଟ କଲୁ କେନ୍ଦ୍ରାପଡ଼ା ବ୍ଲକରେ। ତେଣୁ ମିଶନ ଶକ୍ତି ଏବଂ ବ୍ଲକ ସମସ୍ତଙ୍କର ମିଳିତ ଉଦ୍ୟମରେ ଷ୍ଟାର୍ଟ ହେଇଛି। ଓଡ଼ିଶାର ଫାର୍ଷ୍ଟ ଅଫ୍ it's kind, ଯୋଉଟା ମାନେ ଆପଣଙ୍କର ରେଷ୍ଟୁରାଣ୍ଟ କ୍ୟାଫେ ପ୍ରପର ୱେରେ ହବ, ଯୋଉଠି ପାର୍ସଲ ଆଉ ଲକଡାଉନ ଖୋଲିଲା ପରେ ଯେତେବେଳେ ଡାଇନିଂ ଆଲାଉଡ୍ ହବ, ସେଠି ବହୁତ ଖାଇବା ଏବଂ ପାର୍ସଲ ସର୍ଭିସ ଏବେ ଅଲରେଡି ଚାଲୁ ଅଛି। ତ ଆମର
ଭାରତବର୍ଷରେ ଝଲସିବ କେନ୍ଦ୍ରାପଡ଼ା ମୂର୍ତ୍ତିଶିଳ୍ପୀ ତ୍ରିଲୋଚନଙ୍କ କାରୁକାର୍ଯ୍ୟ। ଭାରତୀୟ ସେନା ଏକାଡେମୀରେ କେନ୍ଦ୍ରାପଡ଼ାର ସୁନାମଧନ୍ୟ ଯୁବ ଓଡ଼ିଆ ମୂର୍ତ୍ତିଶିଳ୍ପୀ ତ୍ରିଲୋଚନ ବେହେରାଙ୍କ ଦ୍ୱାରା ନିର୍ମିତ କଳାକୃତି ପ୍ରଦର୍ଶିତ ହେବାକୁ ଯାଉଛି। ଡେରାଡୁନ ସେନା ଏକାଡେମୀ ପକ୍ଷରୁ ଭାରତୀୟ ସେନାର ବୀରତ୍ୱ ପ୍ରଦାନ କରୁଥିବା ବିଭିନ୍ନ ମୂର୍ତ୍ତି ନିର୍ମାଣ ପାଇଁ ପ୍ରସ୍ତାବ ଆସିଥିଲା। ଏହି ପ୍ରସ୍ତାବକୁ ତ୍ରିଲୋଚନ ଖୁସିରେ ଗ୍ରହଣ କରି ଜୋରଦାର କାମ ଆଗେଇ ନେଇଛନ୍ତି। ମୂର୍ତ୍ତିଗୁଡ଼ିକୁ ଜୀବନ୍ତ ଭାବରେ ଗଢ଼ି ତୋଳିବାକୁ ଆପ୍ରାଣ ଉଦ୍ୟମ କରିଛନ୍ତି ତ୍ରିଲୋଚନ ବେହେରା। ତ୍ରିଲୋଚନଙ୍କର ଏବଂ ତାଙ୍କ ସାଥୀମାନଙ୍କର ଦିନରାତି ଏକରେ ଜୀବନ୍ତ ହୋଇପଡ଼ିଛି ମୂର୍ତ୍ତିଗୁଡ଼ିକ। ମୂର୍ତ୍ତିଗୁଡ଼ିକୁ ଆଧୁନିକ ଭାବରେ ମାଟିରେ ତିଆରି କରି ପ୍ଲାଷ୍ଟର ଅଫ୍ ପ୍ୟାରିସର ମଣ୍ଡ ଏବଂ ଫାଇବର ଆସ୍ତରଣ ଦେଇ ତିଆରି ଚାଲିଛି। ନିର୍ମିତ ମୂର୍ତ୍ତିଗୁଡ଼ିକୁ ପ୍ରଥମେ ଡେରାଡୁନ ପରେ ମହୀଶୂରଠାରେ ଥିବା ସେନା ଏକାଡେମୀକୁ ସ୍ଥାନାନ୍ତରିତ କରାଯିବ ବୋଲି ଶୁଣିବାକୁ ମିଳୁଛି। ଏବେ ସାରା ଦେଶ ଦେଖିବ ଓଡ଼ିଆ ଜାତିର ମୂର୍ତ୍ତିଶିଳ୍ପୀଙ୍କ କାରୁକାର୍ଯ୍ୟ। ତେଣୁ ଶିଳ୍ପୀମାନେ ଏହିଭଳି କଳାକୃତି ଜରିଆରେ ରାଜ୍ୟ ପାଇଁ ଗୌରବ ଆଣିବା ଦିଗରେ ପାରଦର୍ଶିତା ଦେଖାଇବାକୁ ଲାଗିପଡ଼ିଛନ୍ତି। ପ୍ରଥମ ଥର ସେନା ବାହାଦୁରମାନଙ୍କ ଗାଥା ମୂର୍ତ୍ତି ମାଧ୍ୟମରେ ପରିପ୍ରକାଶ ହେଉଥିବାରୁ ବେଶ୍ ଖୁସି ଅନୁଭବ କରିଛନ୍ତି ତ୍ରିଲୋଚନ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାଜକନିକା ବ୍ଲକ, ଲହୁଣୀ ପଞ୍ଚାୟତ, ବ୍ରାହ୍ମଣ ସାହି ଗ୍ରାମ।
କ'ଣ କହିବେ, ଆପଣଙ୍କ ଯେଉଁ ସୈନିକ ମୂର୍ତ୍ତି ବନାଉଛନ୍ତି, କେତେ ବର୍ଷ ଧରି କାରୁକାର୍ଯ୍ୟ କରି ଆସୁଛନ୍ତି?
ମୁଁ ଆକ୍ଚୁଆଲି ତ କାମ କଲିଣି 15-20 ବର୍ଷ ହେବ। ମୁଁ ଛୋଟବେଳୁ କାମ କରୁଛି। କ୍ଲାସ୍ 3ରେ ପଢ଼ିବା ବେଳୁ ମୁଁ କାମ ଆରମ୍ଭ କଲିଣି। ଆଉ ତାପରେ କ୍ଲାସ୍ 6ରେ ଯେତେବେଳେ ପଢ଼ିଲି, ମୁଁ ଜଣେ ଆମ ଅଞ୍ଚଳର ଗୋଟେ କାରିଗର ହିସାବରେ ମୋତେ ଜାଣିଥିଲେ ଲୋକ କିଛି। ଆଉ ମୋର ଛୋଟବେଳୁ କାମ କରିବା ଇଏ ଗୋଟେ ନିଶା ଥିଲା ଆଉ ବହୁତ ସଉକ ଥିଲା। ଆଉ ଛୋଟବେଳେ ଛୋଟ ଛୋଟ କଣ୍ଢେଇ ଏସବୁ କାମ କରୁଥିଲି। ଏ କରିବା ପରେ ଆମର ଗାଁ ଲୋକମାନେ ଯେଉଁ ଟିକେ ୱାହ ୱାହ କଲେ, ମୋତେ ଟିକେ ମୋ ଭିତରେ ଗୋଟେ ପ୍ରେରଣା ଆସିଲା କି ମୁଁ ଆଉ ଆଗକୁ ବଢ଼ିବି।
ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ଛାତ୍ରର ମୃତ୍ୟୁ ନେଇ ସନ୍ଦେହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅଧୀନସ୍ଥ ରାଜଗଡ଼ ପଞ୍ଚାୟତ ଗୟାସପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ କାର୍ତ୍ତିକ ଲେଙ୍କାଙ୍କ ଘରେ ରହି ଦୀର୍ଘ 6 ବର୍ଷ ହେବ ପାଠ ପଢ଼ି ଆସୁଥିବା ଛାତ୍ର ଜଣଙ୍କର ହଠାତ୍ କାଲି ସନ୍ଧ୍ୟାରେ ମୃତ୍ୟୁ ହୋଇଛି। ସୂଚନାରୁ ପ୍ରକାଶ, ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଧୀନସ୍ଥ ବନ୍ଧଗୁଡ଼ା ଗ୍ରାମର ସମ୍ବନ୍ଧଙ୍କ ପୁଅ ମୁନ୍ନା ନାଲି ଶିକ୍ଷକଙ୍କ ଘରେ ରହି ସ୍ଥାନୀୟ ବୀଣାପାଣି ହାଇସ୍କୁଲର ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। 2 ଦିନ ତଳେ ତାଙ୍କ ଦେହ ଅସୁସ୍ଥ ଥିବାରୁ ମେଡିକାଲରେ ଚିକିତ୍ସା କରାଯାଇଥିଲା। କିନ୍ତୁ ବୁଧବାର ସନ୍ଧ୍ୟାରେ ଛାତ୍ର ଜଣକ ଶୋଇବା ଘର ଭିତରପଟୁ କବାଟ ବନ୍ଦ କରି ଫ୍ୟାନରେ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। କବାଟ ବନ୍ଦ ଦେଖି କାର୍ତ୍ତିକଙ୍କ ପରିବାର ଲୋକେ ଝରକା ବାଟେ ମୁନାକୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ତତ୍କ୍ଷଣାତ୍ କାର୍ତ୍ତିକ ସ୍ଥାନୀୟ ଥାନାକୁ ଅବଗତ କରାଇଥିଲେ। ସେପଟେ କାର୍ତ୍ତିକ ମୁନାଙ୍କ ପରିବାରକୁ ସୂଚନା ଦେଇଥିଲେ। ଗୁରୁବାର ଦିନ ମୁନାର ଦାଦା ପୁଅ ଭାଇ ବାପା ପହଞ୍ଚିଲା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର ଖୋଲାଯାଇ ପଞ୍ଚନାମା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏନେଇ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ବେଳେ ମୁନାଙ୍କ ପରିବାର ପକ୍ଷରୁ କୌଣସି ପାଲଟା ଅଭିଯୋଗ ହୋଇନଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଚ୍ଛା, ଏ ଯୋଉ ପିଲାଟି ମୃତ୍ୟୁବରଣ କରିଛି, ତାର କ'ଣ ହେବେ ସମ୍ପର୍କରେ?
ତାର ପୁତ, ମୋର ପୁତୁରା ହବ ସିଏ। ପୁତୁରା ଲାଗିବ।
କାଲି କେତେବେଳେ ଖବର ପାଇଲେ?
କାଲି 4ଟା ବେଳେ ଖଣ୍ଡେ ପାଇଲୁ। ଆଉ
ଆଚ୍ଛା, ତାପରେ କେତେବେଳେ କ'ଣ ବାହାରିଲେ?
4ଟା ବେଳକୁ ଆମର ଗାଡ଼ି କଲାବେଳକୁ ସେପଟେ ବର୍ଷା ବି, ଆମେ ରାତି ସେ 9ଟା 10ଟା ବେଳକୁ ବାହାରିଲୁ ସେଠିରୁ। ବର୍ଷା 10ଟା 11ଟା।
ଆଚ୍ଛା, କେତେବେଳେ ପହଞ୍ଚିଲେ?
ଏଠିକି ଭୁବନେଶ୍ୱରରେ 11ଟା ହେଇଗଲା ପହଞ୍ଚିଲା ବେଳକୁ।
ଭୁବନେଶ୍ୱରରେ? ଆଚ୍ଛା, 11ଟାରୁ ଏଇଠି ଆସି ପହଞ୍ଚିଲେ ଆପଣ 4:30 ବାଜିଗଲା।
ଏଠି ଆସିଲା ବେଳକୁ ଆଜ୍ଞା ଦେଖନ୍ତୁ, ଗୋଟେ ଜଣେ ଡ୍ରାଇଭର ଏତେ ଲଙ୍ଗ ରାସ୍ତା ରନିଂ କରୁଛନ୍ତି, ଆମର ରେଷ୍ଟ ନାହିଁ, ସେମିତି ଆସୁଛୁ। ଟିଫିନ୍ ଫିଫିନ୍ କେଉଁଠି ଖାଇବା ବ୍ୟବସ୍ଥା ହେଇନଥିଲା, ସେମିତି ଅବସ୍ଥାରେ ଆସିକି ଏଠି ଆସି ପହଞ୍ଚିଲୁ।
ଆଚ୍ଛା, ଆସି କ'ଣ ଦେଖିଲେ?
ସେ ଘର ଭିତରେ ଦୌଡ଼ି ଦେଇକିନା ତାଙ୍କର ମୃତ୍ୟୁବରଣ କରିଛନ୍ତି। ଆଉ
ଆପଣଙ୍କ ପୁତୁରା ଏଠି କେତେ ବର୍ଷ ଧରି ରହୁଛନ୍ତି, କ'ଣ ପାଇଁ ରହୁଛନ୍ତି,
ଆରେ ତ ପାଠ ପଢ଼ିବା ସାର୍ ତ ଥିଲେ, ଆମେ ସାର୍ଙ୍କର ଷ୍ଟୁଡେଣ୍ଟ ତ, ଆମେ ପାଠ ସାର୍ ଭଲ ସାର୍, ଆମେ ବି ପଢ଼ିଛୁ ତାଙ୍କ ସହିତ। ଆମେ ତ ବାହାରେ ରହିକିନା ପାଠ ପଢ଼ିକି ଚାକିରି ବାକିରି କରୁଛୁ, ସେମିତି ଆଶା ଥିଲା। ଆଉ ସେମିତି ଯାଇକିନା ପଢ଼ାପଢ଼ି କରି ବୁଦ୍ଧି ସୁଦ୍ଧି ଟିକେ ଭଲ ହେଇକିନା ଆସିବ ବୋଲି ଆମର ଆଶା ଥିଲା। ଆଉ
କେତେ ବର୍ଷ ରହିଥିଲେ,
କେତେ ବର୍ଷ ଥିଲେ ମୋତେ ମୋର ଖିଆଲ ନାହିଁ, ମୁଁ ବାହାରେ ଥିବା ଲୋକ।
କ'ଣ ଭାବୁଛନ୍ତି ଆପଣ ପୁତୁରା
ଆଚ୍ଛା, କେମିତି କାହିଁକି ମଲେ ବୋଲି ଭାବୁଛ?
ମଲେ ଗଲେ ତା ବାପା କହିବା ହିସାବରେ ତାର ପେଟ ଦରଜ ଟିକେ ଥିଲା, ତାର ସମ୍ଭାଳି ନ ପାରିକି ଯାଇଥିବ ବୋଧେ।
ପେଟ ଦରଜ ଯଦି ଥିଲା, ଆପଣଙ୍କୁ ପୂର୍ବରୁ କେବେ ଏ ବାବଦରେ କହିଛନ୍ତି କି, ଦେଖେଇଥିଲେ କି?
କୋଉଠି ମେଡିକାଲ ଦେଖେଇଥିଲେ? ତାଙ୍କ ବାପା ଦେଖେଇଥିଲେ କୋଉଠି ମେଡିକାଲ କେବେ?
ତାଙ୍କର ବାପା ଦେଖିଥିବ ତ, ମୁଁ ତ ବାହାରେ ଟିକେ ରହିବା ଲୋକ।
ସାର୍ ବି ଦେଖେଇଥିଲେ କି କୋଉଠି?
ସାର୍ ତ ଦେଖେଇଦେଲେ କ'ଣ ବୋଧେ।
ସେ ବିଷୟରେ କିଛି ଜାଣିଛନ୍ତି ଆପଣ?
ନା, ସେ ବିଷୟରେ କିଛି ଜାଣିନି।
ଆଚ୍ଛା।
କ'ଣ ଅନୁଭବ କରୁଛନ୍ତି ସାର୍? ଆଜ୍ଞା ସାର୍, ନିଜେ ସୁଇସାଇଡ୍ କରୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛନ୍ତି? ତାର ପାରିପାର୍ଶ୍ୱିକ ଯେଉଁ ପରିସ୍ଥିତି ଦେଖିଲେ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।